ବୁଦେଲପାଲି, କଳାପାଣି ପଞ୍ଚାୟତ, ରମଣୀଜାଲ। ଆଜ୍ଞା, ଦ୍ରୁତଗତି ପିକଅପ୍ ଗୋଟେ ଆସୁଥିଲା, ତଲକେ ଉତରି କରି ଆକ୍ସିଡେଣ୍ଟ ହେଇଛେ। ପାଖାପାଖି ଘଣ୍ଟେ ହେଇଗଲାନ ଆଜ୍ଞା। ଦୁଇ ଲୋକ ଥିଲେ ଆଜ୍ଞା। ଆଜ୍ଞା, ଦୁଇ ଲୋକ ପୁରା ସିରିୟସ୍ ଅଛନ୍, ଆମ୍ବୁଲାନ୍ସ ନିଆହେଇଛେ ହସ୍ପିଟାଲ। ସାଧାରଣ ଲୋକ କେହି କିଛି ନାହିଁ।
ମୋ ନାଁ ସନ୍ତୋଷ ଗୁପ୍ତା। ମୁଇଁ ଘଟଣା, ଗୋଟେ ପିକଅପ୍ଟେ ବଗଡ଼ ପଟୁ ଆସୁଥିଲା, ସମ୍ବଲପୁର ପଟକୁ ଯାଉଥିଲା। ହଠାତ୍ ଭାରସାମ୍ୟ ହରେଇକରି ଗୋଟେ ଗଛ ପିଟି ହେଲା। ସେଠି ଦୁଇ ଜଣ ଥିଲେ, ଦୁଇ ଜଣ ପୁରା ଜାକିକି ରହିଗଲେ। ତାହାକୁ ଥାନା ବାଲାକୁ ଖବର ଦିଆଗଲା, ଥାନା ବାଲା ଆସିଲେ, ଫାୟାର ବାଲେ ଆସିଲେ, ତାହାକୁ ସ୍ଥାନୀୟ ଲୋକ ମିଶିକି ଉଦ୍ଧାର କଲୁ। ଉଦ୍ଧାର କରିକିରି ମେଡ଼ିକାଲ ପଠାଗଲା। ଏଇଟା ଆମର କଳାପାଣି ଛକ ରାକେଶ କଲେଜ ଅଛି, କଳାପାଣି କଲେଜ ପାଖେ।
ଗାଡ଼ିରେ କାଣା ଯାଉଥିଲା?
ଅଟା ଯାଉଥିଲା।
ଅଟା ଯାଉଥିଲା।
ହୁଁ।
କାଣା ହେଇଥିବା ବୋଲି ଘଟଣା?
ଭାରସାମ୍ୟ ହରେଇକିରି ହେଇଥିବା।
ତ ସ୍ଥାନୀୟ ଲୋକ କିଏ କ୍ଷୟକ୍ଷତି?
ନାଇଁ, ସ୍ଥାନୀୟ କେହି କ୍ଷତି ନାହିଁ। ଡ୍ରାଇଭରଟା ସିରିୟସ୍ ଅଛି, ବହୁତ ସିରିୟସ୍ ଅଛି। ଆଉ ଯେନ୍ ଜଣେ ଥିଲେ, ସେମାନେ ବଞ୍ଚିଯିବେ।
ଇନୁ କଲାପେନ୍ନୁ ଆଜି ଆକ୍ସିଡେଣ୍ଟ ହେଇଛେ, କଲାପେନ୍ କଲେଜର ଆଗକେ ଟିକେ। ବେଲେ ପିକଅପ୍ଟେ ମଇଦା ଧରିକରି ଆସୁଥିଲା, ପୁରା ଗାଡ଼ି କୁଟି ଦେଇଛେ ଗୋଟେ ଗଛରେ। ବେଲେ ସେମାନେ ଦୁଇ ଲୋକ ଇଞ୍ଜର୍ଡ ଅଛନ୍, ବଞ୍ଚବାର୍ କମ୍ ଆଶା। ବୁର୍ଲା ନିଆ ହେଇଛେ ସେମାନକେ। ଇଟା 12:30। ହଁ, ବରଗଡ଼ରୁ ଅତାବିରା ଭିତରେ, ଗଡ଼ଭଙ୍ଗା ଭିତରେ ଯାଉଥିଲା ଗାଡ଼ି। ମଇଦା ଲୋଡ ଥିଲା ଆଜ୍ଞା। ଗଛରେ ପିଟି ହେଇଗଲା, ତାର ଅନବାଲାନ୍ସ ହେଇଗଲା ତ ସମ୍ଭଲେଇ ନାଇଁ ପାରିଲା ଗାଡ଼ିଟା, ବେଲେ ଅନବାଲାନ୍ସ ହେଇଗଲା, ସେଥିର୍ଲାଗି। ନାଇଁ, ସାଧାରଣ ଲୋକ କିଛି ନାହିଁ। ନାଇଁ, ଖାଲି ଦୁଇ ଲୋକ ଥିଲେ, ତାଙ୍କର ଇଞ୍ଜର୍ଡ ହେଇଛେ, ଗୋଡ଼ ଗୁଡ଼ା ମୁଡ଼ ମୁଡ଼ା ଫାଟିଛେ, ଏତେ ଖାଲି। ଆମ୍ବୁଲାନ୍ସ 10, 15, 20 ମିନିଟ୍ ଭିତରେ। ହଁ, ତାପରେ ସେମାନଙ୍କୁ ଲୋକ ବା କଢ଼ା କଢ଼ି କନେ, ସେମାନକେ ଟଡ଼ା ଟଡ଼ି କଟାକଟି କନେ, ତାପରେ ନେନେ।